ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଟାଇମ୍, ସ୍ପିଡ୍ ଆଉ ଡିଷ୍ଟାନ୍ସର କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା। ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚନ୍ସ ରହିବ ଏବଂ ପୂର୍ବରୁ ଆମେ ବେସିକ୍ କ୍ଲାସ୍ କରିସାରିଛନ୍ତି ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସକୁ ନେଇକି। ସେଥିରେ ଆମେ ଯାହା ବି ଟ୍ରିକ୍ ମେଥଡ଼ ରହିଛି ଏବଂ ଯାହା ବି ଫର୍ମୁଲା ରହିଛି ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସର, ସେସବୁ ଡିସ୍କସନ୍ କରିସାରିଛନ୍ତି। ତ ସବୁତକ ଫର୍ମୁଲାକୁ ମନେ ପକାଅ ଏବଂ ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ସଲ୍ଭ କର। ଏଇଠି ମୁଁ ସଲ୍ଭ କରିବି। କ୍ୱେଶ୍ଚନ୍ ଦେଖ, ତୁମମାନେ ମଧ୍ୟ ନିଜେ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କର ଏବଂ ଯେଉଁଟା ବି ଡାଉଟ୍ ରହିବ, ବୁଝି ସାରିଲା ପରେ ବି ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ତ ଫର୍ମୁଲା ମନେ ପକାଅ। ଏଇଠି ଫର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି ଦେଖ ଆଉ ସଲ୍ଭ କର। ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 82.6 କିଲୋମିଟର ଯାତ୍ରା କରେ, ତେବେ 15 ମିନିଟ୍ରେ ଟ୍ରେନ୍ଟି କେତେ ମିଟର ରାସ୍ତା ଅତିକ୍ରମ କରିବ? ଏଇଟା ରହିଛି କ୍ୱେଶ୍ଚିନ୍ରେ। ଯଦି ବେସିକ୍ କାହାର ବି କ୍ଲିଅର୍ ନାହିଁ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅପଲୋଡ଼ ଅଛି ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସକୁ ନେଇକି, ସେଇଟା ଯାଇକି ତୁମେମାନେ ଦେଖିପାରିବ। ପୁରା ବେସିକ୍ କ୍ଲିଅର୍ ହେଇଯିବ, ତାପରେ ଯାଇକି ଆମେ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରିବା, କିମ୍ବା ଏବେ ତୁମେ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଦେଖିକି ତାପରେ ଯାଇକି ବେସିକ୍ କ୍ଲାସ୍ଟା ଦେଖିପାରିବ। କ'ଣ କୁହାହେଇଛି ଦେଖ, ଟ୍ରେନ୍ଟା ଘଣ୍ଟା ପ୍ରତି କେତେ କୁହାହେଇଛି? 82.6 କିଲୋମିଟର ଯାତ୍ରା ଅତିକ୍ରମ କରେ। ତାମାନେ ଏଇଠି ତାର ସ୍ପିଡ଼ଟା କେତେ କୁହାଗଲା? Speed is equal to 82.6 kilometer per hour, ଘଣ୍ଟା ପ୍ରତି 82.6 କିଲୋମିଟର। ତେବେ 15 ମିନିଟ୍ରେ ଟ୍ରେନ୍ଟି କେତେ ମିଟର ରାସ୍ତା ଅତିକ୍ରମ କରିବ? 15 ମିନିଟ୍ ଦିଆହେଇଛି। ଆମେ କ'ଣ ଜାଣିଛନ୍ତି? ସବୁବେଳେ କିଲୋମିଟର ପାଇଁ ଆମର ଘଣ୍ଟା ୟୁଜ୍ ହୁଏ, ତ ମିନିଟ୍ଟାକୁ ଆମେ ମିଟରରେ ୟୁଜ୍ କରିପାରିବା। ସେକେଣ୍ଡ ଆମର ମିଟରରେ ୟୁଜ୍ ହୁଏ, ମିନିଟ୍ ବି ମିଟରରେ ୟୁଜ୍ ହୁଏ। ତ ଏଇଠି କ'ଣ କରିବା ଏବେ? ଆମେ 82.6କୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା, କିଲୋମିଟର ପର ଆୱାରରେ ଅଛି। ଟ୍ରିକ୍ ମେଥଡ଼ କ'ଣ? 5 ଡିଭାଇଡେଡ୍ ବାଇ 18ରେ ମଲ୍ଟିପ୍ଲାଏ କରିଦେବ। କେତେବେଳେ ବି କିଲୋମିଟର ପର ଆୱାର ଦିଆ ହେଇଥାଉ, 5 ଡିଭାଇଡେଡ୍ ବାଇ 18ରେ ମଲ୍ଟିପ୍ଲାଏ କରିଦେଲେ ସେ ମିଟର ପର ସେକେଣ୍ଡରେ କନଭର୍ଟ ହେଇଯିବ। ଠିକ୍ ସେମିତି ଆମେ କରିବା, 82.6 multiply by 5 divided by 18। ତ ଏଇଟା ଦେଖ, ଦଶମିକରେ ରହିଛି, ଆକୁ ଯଦି ଆମେ ଫ୍ରାକ୍ସନରେ କନଭର୍ଟ କରିଦେବା, ଇଜି ହେଇଯିବ, କାହିଁକିନା ଏପଟ ସାଇଡ଼୍ ଆମର ଫ୍ରାକ୍ସନ୍ ରହିଛି। 82.6 କ'ଣ ହେବ? ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ତାମାନେ ଡିଭାଇଡେଡ୍ ବାଇ 10 ହେବ, ଏକରେ ଗୋଟେ ଶୂନ ବସିବ, ମଲ୍ଟିପ୍ଲାଏ ବାଇ 5 ଡିଭାଇଡେଡ୍ ବାଇ 18। ଆକୁ ଯଦି ଆମେ କ୍ୟାନସଲ୍ କରିବା, 5ରେ କାଟିଲେ 5 1 5, 5 ଦୁଗୁଣେ 10, 2ରେ କାଟିଲେ 2 ଚଉ 8, 2 କେ 2, 2 3 6। 413 ଡିଭାଇଡେଡ୍ ବାଇ 18 ରହିଲା। ଏଠି 1 ଅଛି, ଏଠି 1 ଅଛି, କିଛି ଭ୍ୟାଲ୍ୟୁ ନାହିଁ। ତ ଦେଖ, 18 ଆଉ 413 କଟିବ କି? କଟିବନି, ତାକୁ ଆମେ ସେମିତି ହିଁ ରଖିଦେବା। ଆନ୍ସର୍ କେତେ ବାହାରିଲା? 413 ଡିଭାଇଡେଡ୍ ବାଇ 18 ମିଟର ପର ସେକେଣ୍ଡ। ଯେତେବେଳେ ଆମେ 82.6 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କଲେ, ସେଇଟା ଆମର ଏତିକି ବାହାରିଲା। ଆକୁ ଏମିତି ଫ୍ରାକ୍ସନ୍ ହିଁ ରଖିବା। ନେକ୍ସଟ କ'ଣ କୁହାହେଇଛି ଦେଖ, 15 ମିନିଟ୍ରେ ଟ୍ରେନ୍ଟି କେତେ ମିଟର ରାସ୍ତା ଅତିକ୍ରମ କରିବ? ଏଇଟା ଆମେ କ'ଣ ବାହାର କଲେ? ସେକେଣ୍ଡ ପ୍ରତି ଏତିକି ମିଟର ସେ ବେଗରେ ଯାଉଛି। ଆମକୁ କ'ଣ ବାହାର କରିବାର ଅଛି? ମିନିଟ୍ରେ ବାହାର କରିବାର ଅଛି। ଏଇଠି ଆମେ କ'ଣ କରିପାରିବା? ଆକୁ ମିନିଟ୍ରେ କନଭର୍ଟ କରିକି ବାହାର କରିପାରିବା, ନହେଲେ ଆମେ ମିନିଟ୍ଟାକୁ ସେକେଣ୍ଡରେ କନଭର୍ଟ କରିକି ବାହାର କରିପାରିବା, କାହିଁକି ନା ଏଇଟା ଆମର ସେକେଣ୍ଡରେ ରହିଛି। ଆମେ କ'ଣ ଜାଣିଛନ୍ତି? ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ, ହଁ କି ନାହିଁ? ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ। ତାହେଲେ ଏଇଠି କେତେ ମିନିଟ୍ ଦିଆହେଇଛି? 15 ମିନିଟ୍। 15 ମିନିଟ୍ଟା ଯେ କେତେ ସେକେଣ୍ଡ ହେବ? 15 ମଲ୍ଟିପ୍ଲାଏ ବାଇ 60 ହେବ, ନହେଲେ 60 ମଲ୍ଟିପ୍ଲାଏ ବାଇ 15, କେମିତି ବି କର। 1500 କେତେ? 90, ଆଉ ଗୋଟେ ଜିରୋ ଆଡ଼୍ କରିଦେବ, 900 ସେକେଣ୍ଡ ହେଇଗଲା। ତାମାନେ ଏଇଟା ଏବେ ଆମେ ବାହାର କରିପାରିବା କି ନାହିଁ? ଯଦି ସେ ଗୋଟେ ସେକେଣ୍ଡରେ ଏତିକି ମିଟର ଯାଉଛି, ତାହେଲେ 900 ସେକେଣ୍ଡରେ କେତେ ମିଟର ଯିବ? ମଲ୍ଟିପ୍ଲାଏ ହେବ କି ନାହିଁ? ଏଇଠି ଆମେ ଲେଖିଦେବା 15 ମିନିଟ୍ରେ, 15 ମିନିଟ୍କୁ ଆମେ ସେକେଣ୍ଡରେ କନଭର୍ଟ କରିଦେଇଛନ୍ତି, is equal to 413 divided by 18 multiply by 900। ତ ଏଇଠି ଆମର କେତେ ଆସିବ? 18ରେ କାଟିଲେ 18 ପଞ୍ଚା 90, 0, 50 ଆସିଲା। ଆକୁ ମଲ୍ଟିପ୍ଲାଏ କର, 5ରେ ମଲ୍ଟିପ୍ଲାଏ, 5 ତିରି 15, 5 ରଖି ନେବା 1, 5 1 5 1 6, 5 20, ଲାଷ୍ଟରେ ଗୋଟେ ଜିରୋ ରହିଛି, ଜିରୋ ଆଡ଼୍ କରିଦେବ। ଏଇଟା ଆସିଲା ମିଟର। କେତେ ବାହାରିଲା ଆନ୍ସର? 20650 ମିଟର। ପଚରା ହେଇଥିଲା 15 ମିନିଟ୍ରେ ଟ୍ରେନ୍ଟି କେତେ ମିଟର ରାସ୍ତା ଅତିକ୍ରମ କରିବ? 20,650 ମିଟର ରାସ୍ତା ଅତିକ୍ରମ କରିବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଜଣେ ବ୍ୟକ୍ତି 30 କିଲୋମିଟର ଦୂରତାକୁ 40 ମିନିଟ୍ରେ ଅତିକ୍ରମ କଲେ, ତେବେ ସେ କେତେ ବେଗରେ ସ୍କୁଟର ଚଲାଉଥିଲେ? ବେଗ ମାନେ କ'ଣ? ସ୍ପିଡ଼ଟା ବାହାର କରିବା ପାଇଁ ଦିଆହେଇଛି। ସ୍ପିଡ଼ର ଫର୍ମୁଲା ଆମେ ଜାଣିଛନ୍ତି, ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍। ତାହେଲେ ଏଇଠି ଦେଖ, 30 କିଲୋମିଟର ଦିଆହେଇଛି, 40 ମିନିଟ୍ ଦିଆହେଇଛି। ଆମେ କ'ଣ ଜାଣିଛନ୍ତି? କିଲୋମିଟରର ସାଥୀ ହେଉଛି ଘଣ୍ଟା, ଏଇଠି ମିନିଟ୍ ରହିଛି।
ତ ଫାର୍ଷ୍ଟ ଆମେ କ'ଣ କରିବା? 40 ମିନିଟଟାକୁ ଘଣ୍ଟାରେ କନଭର୍ଟ କରିବା। ଏଇଠି ଆମକୁ ଦିଆହେଇଯାଇଛି ଡିଷ୍ଟାନ୍ସଟା, ତ ଡିଷ୍ଟାନ୍ସ ମୁଁ ଏଇଠି ଲେଖିଦେଉଛି 30 କିଲୋମିଟର। ନେକ୍ସଟ ଟାଇମ୍ ଦିଆହେଇଛି 40 ମିନିଟ୍। 40 ମିନିଟ୍, ମିନିଟ୍ଟାକୁ ଘଣ୍ଟାରେ କନଭର୍ଟ କରିବା। ଗୋଟେ ଘଣ୍ଟା ଆମର 60 ମିନିଟ୍, ତ 40 ମିନିଟ୍ କେତେ ହେବ? 40 ଡିଭାଇଡେଡ଼ ବାଇ 60। ମିନିଟ୍ରୁ ଆମେ ଯେତେବେଳେ ଘଣ୍ଟାକୁ କନଭର୍ଟ କରୁଛନ୍ତି, ସେତେବେଳେ ଆମେ 60ରେ ଡିଭାଇଡ଼ କରିଥାନ୍ତି ଏବଂ ଯେତେବେଳେ ଆମେ ଘଣ୍ଟାରୁ ମିନିଟ୍କୁ କନଭର୍ଟ କରିଥାନ୍ତି, ସେତେବେଳେ ଆମେ 60ରେ ମଲ୍ଟିପ୍ଲାଏ କରିଥାନ୍ତି। ବୁଝିପାରିଲ? ତ ଏଇଠି ଆମେ ମିନିଟ୍ରୁ ଘଣ୍ଟାକୁ କନଭର୍ଟ କରିବା। ତ 40 ମିନିଟ୍ is equal to କେତେ ଘଣ୍ଟା? କେତେ ହେବ? 40 divided by 60, 0 0 cancel ହେଇଗଲା। ଦୁଇରେ କାଟିଲେ ଦୁଇ ଦୁଗୁଣି ଚାରି, ଦୁଇରେ କାଟିଲେ ଦୁଇ ତିରି ଛଅ, 2/3 ଆୱାର, 2/3 ଘଣ୍ଟା। ତ ଏଠି ସମୟ କେତେ ଆମେ ଜାଣିଲେ? ଅର୍ 2/3 ଆୱାର। ଏଇଟା ଆମର ସାଇଡ଼ରେ ରହିଲା। ତ 30 କିଲୋମିଟର ରାସ୍ତାକୁ ସେ 2/3 ଘଣ୍ଟାରେ ଅତିକ୍ରମ କରୁଛନ୍ତି। ଏବେ ଆମେ ସ୍ପିଡ଼ଟା ବାହାର କରିବା। Speed is equal to distance divided by time. Distance ଅଛି ଆମର 30 divided by time ଆମର ବାହାରିଲା 2/3। ଫ୍ରାକ୍ସନ୍ ଅଛି ତ କ'ଣ ହେଇଯିବ? ମଲ୍ଟିପ୍ଲିକେସନ୍ କନଭର୍ଟ ହେଇଯିବ। 30 multiply by 3 by 2, 2 by 3 ଓଲଟିକି 3 by 2 ହେଇଯିବ। ଆକୁ ଆମେ ସଲ୍ଭ କରିବା। ଦୁଇରେ କାଟିଲେ ଆସିବ 15, 15 ତିରି 45, 45 kilometer per hour। ଏଇଠି ଆମର ଆନ୍ସର୍ କେତେ ବାହାରିଲା? ଘଣ୍ଟା ପ୍ରତି 45 କିଲୋମିଟର ବେଗ। ତମେ ଯଦି କହିବ ଏଇଟାକୁ ଆମେ ମିନିଟ୍ରେ ବାହାର କରିବା, ତାହେଲେ ମିନିଟ୍ରେ ମଧ୍ୟ ବାହାର କରିପାରିବା। ଏଇଠି ଦେଖ, 40 ଆମର ମିନିଟ୍ରେ ରହିଛି, ତାହେଲେ ଆମେ ଏଇଠି କ'ଣ କରିପାରିବା? 30 କିଲୋମିଟର ଯେଉଁ ରହିଛି, ତାକୁ ଆମେ ମିଟରରେ କନଭର୍ଟ କରିଦେବା। ଗୋଟେ କିଲୋମିଟର ଯେ 1000 ମିଟର, ତାହେଲେ 30 କିଲୋମିଟର କେତେ ମିଟର ହେବ? 1000ରେ ମଲ୍ଟିପ୍ଲାଏ ହେବ, ତିନିଟା ଜିରୋ ଆଡ଼୍ କରିଦେବ। ଦେଖ, 30 kilometer is equal to 30,000 meter ହେବ କି ନାହିଁ? ସ୍ପିଡ଼ଟା ଏଇଠି ଆମେ ବାହାର କରିବା। 30,000 divided by 40, 0 0 cancel କରିଦେବ। ଚାରିରେ କାଟିଲେ ଚାରି ସତା 28, 20, ଚାରି ପଞ୍ଚ 20, 0, 750 meter per minute। ଏଇଟା ଆମେ ମିନିଟ୍ରେ ବାହାର କରିଛନ୍ତି ନା, ମିନିଟ୍ ପ୍ରତି 750 ମିଟର ସେ ଅତିକ୍ରମ କରିବ। ଯଦି ଘଣ୍ଟାରେ ବାହାର କରିବ, କେତେ ଆସିବ? 45 kilometer per hour। Next question ଦେଖ। ସୁରେଶ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସାଇକେଲ ଚଳାଇଲେ 2 କିଲୋମିଟର 400 ମିଟର ଦୂରତାକୁ କେତେ ସମୟରେ ଅତିକ୍ରମ କରିବ? ସ୍ପିଡ଼ଟା କେତେ ଦିଆହେଇଛି ଏଇଠି ଆମକୁ? Speed is equal to 12 kilometer per hour। ଘଣ୍ଟା ପ୍ରତି ସେ 12 କିଲୋମିଟର ବେଗରେ ସାଇକେଲ ଚଲାଉଛି ଏବଂ ଦୂରତା ଆମକୁ ଏଠି କେତେ ଦିଆହେଇଛି? Distance 2 kilometer 400 meter। Distance is equal to 2 kilometer 400 meter ଦିଆହେଇଛି। ତ ଏଇଠି ଆମେ କ'ଣ କରିବା? ଯେଉଁ 400 ମିଟରଟା ରହିଲା, ତାକୁ ଆମେ କିଲୋମିଟରରେ, ମାନେ 2 କିଲୋମିଟର 400 ମିଟର ପୁରାଟାକୁ ଆମେ କିଲୋମିଟରରେ କନଭର୍ଟ କରିବା। ଏଇଟା ଆମର କିଲୋମିଟର ହେଇକି ଅଛି, ତ 400 ମିଟର କେତେ ହେବ? ଗୋଟେ କିଲୋମିଟର 1000 ମିଟର, ତ 400 ମିଟର କେତେ ହେବ? 400 divided by 1000। ଦେଖ, 400 meter is equal to 400 divided by 1000 kilometer। Solve କଲେ 0 0 0 0 cancel ହେଇଗଲା। ଦୁଇରେ କାଟିଲେ ଦୁଇ ଦୁଗୁଣ ଚାରି, ଦୁଇରେ କାଟିଲେ ଦୁଇ ପଞ୍ଚ 10। 4 ମିଟରଟା ଆସିଲା 2 ଡିଭାଇଡେଡ଼ ବାଇ 5। ତ 2 କିଲୋମିଟର ଆଗରୁ ରହିଛି, 2.2 ବିଭକ୍ତ 5 କିଲୋମିଟର। କାହିଁକିନା ଏଠି 2 କିଲୋମିଟର ରହିଥିଲା ନା, ଖାଲି 400 ମିଟରଟାକୁ ଆମେ ଏଇଟା 2 ବାଇ 5 କଲେ ତ ସବୁଯାକ ମିଶିକି କେତେ ହେବ? ପାଞ୍ଚ ଦୁଗୁଣେ 10, ଦୁଇ 12, 12 divided by 5 kilometer। ଏଇଟା ଆସିଲା ପୁରାଟା। ଯଦି 2 କିଲୋମିଟର 400 ମିଟରକୁ ଆମେ କିଲୋମିଟରରେ କନଭର୍ଟ କରିବା, କେତେ ଆସିବ? 12 divided by 5 kilometer। ଏବେ ହେଇଗଲା ଡିଷ୍ଟାନ୍ସ କିଲୋମିଟରରେ ଏବଂ ସ୍ପିଡ଼ ରହିଛି କିଲୋମିଟର ପ୍ରତି ଘଣ୍ଟାକୁ। ଏବେ ଆମେ କ'ଣ ବାହାର କରିବା? ଟାଇମ୍ଟା ବାହାର କରିବା। ଟାଇମ୍ ବାହାର କରିବାର ଫର୍ମୁଲା କ'ଣ? Distance divided by speed. ତାହେଲେ ଫର୍ମୁଲାରେ ପୁଟ୍ କର। ଡିଷ୍ଟାନ୍ସ ଅଛି ଆମର 12 divided by 5, speed ଅଛି 12, ଫ୍ରାକ୍ସନ୍ରେ ଅଛି ତ ମଲ୍ଟିପ୍ଲିକେସନ୍ରେ କନଭର୍ଟ ହେଇଯିବ। 12 divided by 5 multiply by 12 ରହିଛି, ମାନେ 12 divided by 1, ଓଲଟି ଗଲେ କ'ଣ ହେଇଯିବ? 1 divided by 12। ଏଇଠି ଆମର କର୍ଣ୍ଣର କର୍ଣ୍ଣର ମାନେ 12 12 କ୍ୟାନସେଲ୍ ହେଇଗଲା। କେତେ ଆସିଲା? 1 by 5 hour। କାହିଁକିନା ଏଇଠି ଆମେ ଘଣ୍ଟାରେ ବାହାର କରିଛନ୍ତି। 1 by 5 hour ବାହାରିଲା ଆମର ଆନ୍ସର୍। ଯଦି 1 by 5 ଆୱାରକୁ ଆମେ ମିନିଟ୍ରେ କନଭର୍ଟ କରିବା, କ'ଣ ହେବ? ଗୋଟେ ଘଣ୍ଟା 60 ମିନିଟ୍, ତ 1 by 5 hour କେତେ ହେବ?
1 by 5 multiply by 60, 5ରେ କାଟିଲେ ଏଇଠି ଆସିବ 12, 12 ମିନିଟ୍ରେ। ଯଦି ଘଣ୍ଟାରେ ଦିଆହେଇଯାଇଥିବ ଉତ୍ତର ଆସିବ 1 by 5 hour, ଯଦି ମିନିଟ୍ରେ ପଚରା ଯାଇଥିବ ଉତ୍ତର ଆସିବ 12 ମିନିଟ୍। ନେକ୍ସଟ କ୍ୱେଶ୍ଚିନ୍, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଯାଇ ଯେଉଁ ଦୂରତାକୁ 45 ମିନିଟ୍ରେ ଅତିକ୍ରମ କଲା, ଅନ୍ୟ ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଯାଇ ସେଇ ଦୂରତାକୁ କେତେ ସମୟରେ ଅତିକ୍ରମ କରିବ? ଏଇଠି ଆମକୁ ଡିଷ୍ଟାନ୍ସଟା ଦିଆହେଇନି, ତାମାନେ ଆମେ ଫାର୍ଷ୍ଟ ଏଇଠି ଦୁଇଟା ସିଚୁଏସନ୍ ଦିଆହେଇଛି ଦୁଇ ଜଣଙ୍କ ବ୍ୟକ୍ତିଙ୍କର। ତ ପ୍ରଥମଟାରେ ଆମକୁ ସିଏ ସ୍ପିଡ୍ ଦିଆହେଇଛି ଏବଂ ଟାଇମ୍ଟା ଦିଆହେଇଛି। ଡିଷ୍ଟାନ୍ସ ବାହାର କରିପାରିବା କି ନାହିଁ? ଫାର୍ଷ୍ଟ ଆମେ ଡିଷ୍ଟାନ୍ସ ବାହାର କରିଦେବା। ଦେଖ, ସ୍ପିଡ୍ ଆମର ରହିଛି କିଲୋମିଟରରେ, ତ ଟାଇମ୍ଟାକୁ ଆମେ କ'ଣ କରିବା? ଘଣ୍ଟାରେ କନଭର୍ଟ କରିବା। କିଲୋମିଟର ପାଇଁ ଆମକୁ ଘଣ୍ଟା ଦରକାର। ସ୍ପିଡ୍ ଏଇଠି ଆମେ ଲେଖିନେବା 12 କିଲୋମିଟର ଏବଂ ଟାଇମ୍ ଦିଆହେଇଛି 45 ମିନିଟ୍। 45 ମିନିଟ୍କୁ ଘଣ୍ଟାରେ କନଭର୍ଟ କରିବା ପାଇଁ କ'ଣ କରିବା? 45 divided by 60, କାହିଁକି ନା 1 hour 60 minute. 45 divided by 60, 60 କଲେ କେତେ ଆସିବ? 15ରେ କାଟିଲେ 15 ତିରି 45, 15 ଚଉ 60, 3 divided by 4 hour, 3 by 4 ଘଣ୍ଟା। ନେକ୍ସଟ ଏଇଠି ଆମେ କ'ଣ କରିବା? ଡିଷ୍ଟାନ୍ସଟା ବାହାର କରିବା। ଡିଷ୍ଟାନ୍ସ ବାହାର କରିବାର ଫର୍ମୁଲା ହେଉଛି speed multiply by time. Speed ଏଇଠି ଆମର ଅଛି 12, ମଲ୍ଟିପ୍ଲାଏ ବାଇ ଟାଇମ୍ ଅଛି ଏଇଠି ଆମର 3 ବାଇ 4। କ୍ୟାନସଲ୍ କଲେ 4 ତିରି 12, 9, 9 କିଲୋମିଟର। ଏଇଟା ଆସିଲା କ'ଣ? ଡିଷ୍ଟାନ୍ସଟା ଆମର 9 କିଲୋମିଟର। ନେକ୍ସଟ ଆମକୁ ସିଚୁଏସନ୍ର କ'ଣ କୁହାହେଇଛି? ଅନ୍ୟ ଜଣେ ବ୍ୟକ୍ତି ଘଣ୍ଟା ପ୍ରତି ଯଦି 10 କିଲୋମିଟର ବେଗରେ ଯିବେ, ସେ ସେମ୍ ଦୂରତାକୁ କେତେ ଟାଇମ୍ରେ ଅତିକ୍ରମ କରିବେ? ଏଇଠି ଆମକୁ ଟାଇମ୍ ବାହାର କରିବାର ଅଛି। ଏଇଟା ହେଉଛି ଆମର ସେକେଣ୍ଡ ସିଚୁଏସନ୍ରେ। ସ୍ପିଡ୍ କେତେ ଦିଆହେଇଛି? 10 କିଲୋମିଟର ପର ଆୱାର ଏବଂ ଡିଷ୍ଟାନ୍ସ ଏବେ ଆମେ ବାହାର କଲେ କେତେ? 9 kilometre. Distance is equal to 9 kilometre. Time ବାହାର କରିବାର ଫର୍ମୁଲା କ'ଣ? Distance divided by speed. Distance ଆସିଲା 9, ସ୍ପିଡ୍ ଆସିଲା 10 divided by 10 hour. କିନ୍ତୁ ଏଇଠି ଆମର ମିନିଟ୍ରେ ରହିଛି ଯେହେତୁ ଆକୁ ଆମକୁ ମିନିଟ୍ରେ କନଭର୍ଟ କରିବା ପାଇଁ ପଡ଼ିବ। ତ ମିନିଟ୍ରେ କନଭର୍ଟ କେମିତି କରିବା? ମଲ୍ଟିପ୍ଲାଏ କରିବା 60 ସହିତ। 9 divided by 10 multiply by 60, 10ରେ କାଟିଲେ 10 60, 954, 54 ମିନିଟ୍। ବୁଝିପାରିଲ? ଆନ୍ସର ଏଇଠି ଆମର କେତେ ଆସିଲା? 54 ମିନିଟ୍। ପ୍ରଥମ ବ୍ୟକ୍ତି ଘଣ୍ଟା ପ୍ରତି 12 କିଲୋମିଟର ଯାଉଥିଲେ, ତେଣୁ ସେ 45 ମିନିଟ୍ରେ 9 କିଲୋମିଟର ରାସ୍ତାକୁ ଅତିକ୍ରମ କରିଦେଉଥିଲେ। କିନ୍ତୁ ଦ୍ୱିତୀୟ ବ୍ୟକ୍ତି କ'ଣ କରୁଥିଲେ? ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗଲେ, ତ ସେହି 9 କିଲୋମିଟର ରାସ୍ତାକୁ ସିଏ 54 ମିନିଟ୍ରେ ଅତିକ୍ରମ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦୁଇ ଜଣ ସାଙ୍ଗ ଏ ଓ ବି ନିର୍ଦ୍ଦିଷ୍ଟ ସମୟ ଲାଗି ସ୍କୁଟର ଚଳାଇବାକୁ ଆରମ୍ଭ କଲେ। ନିର୍ଦ୍ଦିଷ୍ଟ ସମୟ ଲାଗି ମାନେ ଗୋଟେ ଟାଇମ୍ ସେଟ୍ କରାଗଲା। ଧରିନିଅ ଏ ଯଦି ଅଧଘଣ୍ଟା ସ୍କୁଟର ଚଲାଉଛି, ବି ବି ଅଧଘଣ୍ଟା ଚଲାଇବ। ଏ ଯଦି 15 ମିନିଟ୍ ଚଲାଉଛି, ବି ବି 15 ମିନିଟ୍ ଚଲାଇବ। ମାନେ ଦୁଇ ଜଣ ଯାକ ଗୋଟେ ସମାନ ସମୟ ପର୍ଯ୍ୟନ୍ତ ସ୍କୁଟର ଚଲାଇବା ଷ୍ଟାର୍ଟ କଲେ। ନେକ୍ସଟ କ'ଣ କୁହାହେଇଛି? ଏ ଘଣ୍ଟା ପ୍ରତି 54 କିଲୋମିଟର ବେଗରେ ସ୍କୁଟର ଚଳାଇ ନିର୍ଦ୍ଧାରିତ ସମୟ ମଧ୍ୟରେ 36 କିଲୋମିଟର ଦୂରତା ଅତିକ୍ରମ କଲେ। ଟାଇମ୍ଟା ଏଇଠି ଆମକୁ ଜଣା ନାହିଁ କେତେ ଟାଇମ୍ ଭିତରେ ସେ ଅତିକ୍ରମ କରୁଛନ୍ତି, କିନ୍ତୁ ଏଇଠି ଆମକୁ ସ୍ପିଡ୍ ଦେଇଦେଲା ସିଏ 54 kilometre per hour. ଘଣ୍ଟା ପ୍ରତି 54 କିଲୋମିଟର ଯଦି ସ୍ପିଡ଼ରେ ଯାଉଛି, ଦୂରତା କେତେ ଦିଆହେଇଛି? 36 କିଲୋମିଟର ଅତିକ୍ରମ କରୁଛି। ନେକ୍ସଟ କ'ଣ ଦିଆହେଇଛି ଦେଖ। ବି ସେହି ସମୟ ମଧ୍ୟରେ 30 କିଲୋମିଟର ଦୂରତା ଅତିକ୍ରମ କରେ। ମାନେ ଏଇଠି ଯଦି ଆମେ ଟାଇମ୍ଟା ବାହାର କରିଦେଉଛନ୍ତି, ତାହେଲେ କ'ଣ ଜାଣିପାରିବା? ସେତିକି ଟାଇମ୍ ଭିତରେ ବି କ'ଣ କରୁଛି? 30 କିଲୋମିଟର ଅତିକ୍ରମ କରୁଛି। ଡିଷ୍ଟାନ୍ସଟା ଦିଆହେଇଛି। କ'ଣ ପଚାରିଛି ତୁମକୁ? ତେବେ ବି କେତେ ବେଗରେ ସ୍କୁଟର ଚଲାଉଥିଲା? ବେଗ ମାନେ ସ୍ପିଡ୍। ବିର ସ୍ପିଡ୍ଟା ବାହାର କରିବା ପାଇଁ କୁହାହେଇଛି। ଏର ଆମକୁ ସ୍ପିଡ୍ ଆଉ ଡିଷ୍ଟାନ୍ସ ଦିଆହେଇଯାଇଛି। ଟାଇମ୍ ବାହାର କରିପାରିବା କି ନାହିଁ ଦେଖ। କ୍ୱେଶ୍ଚନ୍ ବହୁତ ବଡ଼ଟା, ଆନ୍ସର୍ କେତେ କମ୍ ସମୟରେ ବାହାରୁଛି ଦେଖ। ଏଠି ଆମକୁ ସ୍ପିଡ୍ କୁହାହେଇଛି 54 କିଲୋମିଟର ପର ଆୱାର। ଏଇଟା ହେଲା ଏର, ଠିକ୍ ଅଛି। ଏବଂ ଡିଷ୍ଟାନ୍ସ କେତେ ଦିଆହେଇଛି? 36 କିଲୋମିଟର। ଟାଇମ୍ ବାହାର କରିବାର ଫର୍ମୁଲା କ'ଣ? Distance divided by speed. 36 divided by 54। 18ରେ ଯଦି କ୍ୟାନସଲ୍ କରିବା, 18 ଦୁଗୁଣେ 36, 18 ତିରି 54, 2 divided by 3 hour ଆସିଲା। କାହିଁକିନା ଏଇଟା ଆମେ କିଲୋମିଟର ପର ଆୱାରରେ ବାହାର କରିଛନ୍ତି। ଯଦି ଏଇଟାକୁ ମିନିଟ୍ରେ କନଭର୍ଟ କରିବ, କେମିତି କରିବ? ମଲ୍ଟିପ୍ଲାଏ କରିଦେବ 60 ସହିତ। 2 by 3 hour is equal to 2 divided by 3 multiply by 60। 3ରେ କାଟିଲେ 20, 40 ମିନିଟ୍।
ଠିକ୍ ଅଛି। ଯଦି ମିନିଟ୍ରେ ଦିଆହେଇଥିବ ବାହାର କରିବା ପାଇଁ, ଏଇଟା ଆସିବ ତାର 2/3 ଘଣ୍ଟା ହେଉଛି 40 ମିନିଟ୍। ଏଇଟା ଆମକୁ ଟାଇମ୍ ମିଳିଗଲା। ତ ବି କ'ଣ କରୁଛି? ଏ ଯେଉଁ 2/3 ଆୱାର ରହିଲା, 2/3 ଘଣ୍ଟାରେ ସିଏ 30 କିଲୋମିଟର ଯାଉଛି, ଦୂରତା ହେଇଗଲା 30 କିଲୋମିଟର। ତାହେଲେ ସ୍ପିଡ୍ ବାହାର କରିବା। ଏଇଟା ବିର speed is equal to distance divided by time. Distance କେତେ କହିଛି ବିର? 30 କିଲୋମିଟର, 30 ଲେଖ। ଟାଇମ୍ ଆମର କେତେ ବାହାରିଛି? 2/3। ଏଇଠି ଆମେ 2/3 ଲେଖିନେବା। ଫ୍ରାକ୍ସନ୍ ରହିଛି ତ କ'ଣ ହେଇଯିବ? ସେଇଟା ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯିବ ଏବଂ ଓଲଟିଯିବ। 2/3 ଅଛି, ସେଇଟା 3/2 ହେଇଯିବ। 30 multiply by 3 divided by 2, 2ରେ ଆକୁ କ୍ୟାନସଲ୍ କଲେ ଆସିବ 15, 15 ଦୁଗୁଣେ 30, 15 ତିରି 45, 45 kilometer per hour। ଘଣ୍ଟା ପ୍ରତି 45 କିଲୋମିଟର ବେଗ ରହିଛି। ପ୍ରଥମରେ ଆମକୁ ଦିଆହେଇଥିଲା ଏର 54 kilometer per hour ଏବଂ ବାହାର କରିବା ପାଇଁ ଦିଆହେଇଥିଲା ବିର। ତ ବିର ବେଗ କେତେ ବାହାରିଲା? ଘଣ୍ଟା ପ୍ରତି 45 କିଲୋମିଟର କିମ୍ବା speed is equal to 45 kilometer per hour. Next question ଦେଖ, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 600 ମିଟର, ଗୋଟିଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କରେ। ଖୁଣ୍ଟକୁ ଅତିକ୍ରମ କରୁଛି ମାନେ କ'ଣ? ନିଜର ଦୈର୍ଘ୍ୟଟାକୁ ହିଁ ଅତିକ୍ରମ କରୁଛି। କ'ଣ ବାହାର କରିବା ପାଇଁ ଦିଆହେଇଛି? ସ୍ପିଡ଼ଟା ଆମକୁ ଘଣ୍ଟା ପ୍ରତି ବେଗରେ ବାହାର କରିବା ପାଇଁ କୁହାହେଇଛି, କିନ୍ତୁ କୋଶ୍ଚିନ୍ରେ ଆମର ମିଟର ପର ସେକେଣ୍ଡରେ ରହିଛି। ଫାର୍ଷ୍ଟ ଆମେ ମିଟର ପର ସେକେଣ୍ଡରେ ସ୍ପିଡ଼ ବାହାର କରିବା, ନେକ୍ସଟ ତାକୁ ଆମେ କିଲୋମିଟର ପର ଆୱାରରେ କନଭର୍ଟ କରିବା। ଦେଖ, ଦୈର୍ଘ୍ୟ ଦିଆହେଇଛି ଆମକୁ, ଡିଷ୍ଟାନ୍ସଟା 600 ମିଟର, ଟାଇମ୍ ଦିଆହେଇଛି 40 ସେକେଣ୍ଡ। ସ୍ପିଡ୍ ବାହାର କରିବାର ଫର୍ମୁଲା କ'ଣ? Distance divided by time. 600 divided by 40, cancel କଲେ କେତେ ଆସିବ? 0 0 କ୍ୟାନସଲ୍ ହେଇଗଲା। ଏଇଟାକୁ ଯଦି ଆମେ କାଟିବା, 4ରେ କାଟିଲେ 4 1 4, 4 5 20, 15, 15 meter per second. 15 meter per ସେକେଣ୍ଡକୁ ଆମେ କିଲୋମିଟର ପର ଆୱାରରେ କେମିତି କନଭର୍ଟ କରିବା? 18 ଡିଭାଇଡେଡ୍ ବାଇ 5ରେ ମଲ୍ଟିପ୍ଲାଏ କରିବ। 15 multiply by 18 divided by 5, 5ରେ କାଟିଲେ 5 ତିରି 15, 18 ତିରି 54, 54 kilometer per hour। ଘଣ୍ଟା ପ୍ରତି କେତେ ରହିଲା ବେଗ? 54 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍, ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହେଇଥିବା ଗୋଟିଏ ବ୍ୟକ୍ତିକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ସେ ଅତିକ୍ରମ କରୁଛି ମାନେ କ'ଣ? ସେ ଡିଷ୍ଟାନ୍ସଟା କଭର କରୁଛି। ଟ୍ରେନ୍ର ଦୈର୍ଘ୍ୟ ଯାହା, ସେ ଡିଷ୍ଟାନ୍ସଟା ମଧ୍ୟ ସେମ୍ ରହିବ। ତ ଏଇଠି ଆମେ ଡିଷ୍ଟାନ୍ସ ବାହାର କରିବା। ଆମକୁ ସ୍ପିଡ୍ କେତେ ଦିଆହେଇଛି? 90 kilometer per hour. Speed is equal to 90 kilometer per hour. Next time ଦିଆହେଇଛି ଆମକୁ, କେତେ ଦିଆହେଇଛି? 20 ସେକେଣ୍ଡ। 20 ସେକେଣ୍ଡରେ ଏଇଠି ଦେଖ, ସ୍ପିଡ଼ଟା ଆମର କିଲୋମିଟର ପର ଆୱାରରେ ରହିଛି। ତ ଏଇଠି ଯେଉଁ 20 ସେକେଣ୍ଡ ରହିଲା, ସେଇଟା ଟାଇମ୍ ଅଛି। ତ ଏଇ ଯେଉଁ କିଲୋମିଟର ପର ଆୱାରଟାକୁ ଆମେ ସେକେଣ୍ଡରେ କନଭର୍ଟ କରିବା ପାଇଁ ପଡ଼ିବ, ମିଟର ପର ସେକେଣ୍ଡରେ କନଭର୍ଟ କରିବା। 90 kilometer per hour multiply by 5 divided by 18, 5 by 18ରେ multiply କଲେ ଆମେ ତାକୁ ସେକେଣ୍ଡରେ କନଭର୍ଟ କରିପାରିବା, ମାନେ ମିଟର ପର ସେକେଣ୍ଡରେ। 18ରେ କାଟିଲେ 18 ପଞ୍ଚା 90, 25 meter per second। 90 kilometer ପ୍ରତି ଘଣ୍ଟା, 90 kilometer per hour, 25 meter per second ହେବ। ନେକ୍ସଟ ଏବେ ଆମେ ଡିଷ୍ଟାନ୍ସ ବାହାର କରିବା, ମାନେ ଟ୍ରେନ୍ର ଦୈର୍ଘ୍ୟଟା। Speed multiply by time. Speed ଆମର ଏଇଠି ବାହାରିଲା 25 ମଲ୍ଟିପ୍ଲାଏ ବାଇ ଟାଇମ୍ ଅଛି 20। କେତେ ଆସିବ? 25 ଦୁଗୁଣେ 50, ଗୋଟେ ଜିରୋ ଆଡ଼୍ କରିଦେବ, ମିଟର, 500 ମିଟର। ଆନ୍ସର କେତେ ବାହାରିଲା? ଅତଏବ ଟ୍ରେନ୍ର ଦୈର୍ଘ୍ୟ 500 ମିଟର ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଜଣେ ବ୍ୟକ୍ତି 6 ମିନିଟରେ 4 କିଲୋମିଟର ରାସ୍ତା ଅତିକ୍ରମ କରେ, ଏହାର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କର। ଏଇଟାର କ୍ୱେଶ୍ଚିନ୍ର ଆନ୍ସର ତୁମମାନେ ଦେବ କମେଣ୍ଟ ସେକ୍ସନରେ। ଏଇଠି ମିନିଟ୍ ଦିଆହେଇଛି ଏବଂ କିଲୋମିଟର ଦିଆହେଇଛି, ତୁମକୁ ଘଣ୍ଟା ପ୍ରତି ବେଗ କେତେ ହେବ ସେଇଟା ବାହାର କରିବା ପାଇଁ ଦିଆହେଇଛି। ମାନେ ସ୍ପିଡ଼ଟାକୁ କିଲୋମିଟର ପର ଆୱାରରେ ବାହାର କରିବ, ଯାହା ବି ଆନ୍ସର ଆସିବ ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।